ମା କରୋନା ଦେବୀଙ୍କ ବ୍ରତ ପୁସ୍ତକ ଉନ୍ମୋଚନ, କବିତା ପାଠୋତ୍ସବ ଓ ସମ୍ବର୍ଦ୍ଧନା ଉତ୍ସବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ପ୍ରତିଷ୍ଠିତ ହୋଇଥିବା ଅଗ୍ରଣୀ କଳା, ସାହିତ୍ୟ ଓ ସଂସ୍କୃତିର ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦର ଆନୁକୂଲ୍ୟରେ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଓ ସାହିତ୍ୟିକ ତ୍ରିଲୋଚନ ପଣ୍ଡାଙ୍କ ଲିଖିତ ମା କରୋନା ଦେବୀଙ୍କ ବ୍ରତ ପୁସ୍ତକ ଉନ୍ମୋଚନ, କବିତା ପାଠୋତ୍ସବ, ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ନିକୁଞ୍ଜ ମୋହନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ତ୍ରିଲୋଚନ ପଣ୍ଡା ସ୍ୱାଗତ ଭାଷଣ ଓ ପରିଚୟ ପ୍ରଦାନ କରିଥିବା ବେଳେ ଓକିଲ ସଂଘ ସଭାପତି ହରପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ମୁରଲୀଧର ନନ୍ଦ ଏବଂ ଅନ୍ୟତମ ଅତିଥି ଭାବେ ସମାଜସେବୀ ବଂଶଧର ନାୟକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅନନ୍ତ କର, ଗବେଷକ ବ୍ରଜକିଶୋର ପାଢ଼ୀ ପ୍ରମୁଖ ମଞ୍ଚାସୀନ କରିଥିଲେ। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ସହ ମଦନମୋହନ ପଣ୍ଡା ଓ ଲାବଣ୍ୟବତୀ ପଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ମା କରୋନା ଦେବୀଙ୍କ ବ୍ରତ ପୁସ୍ତକ ଉନ୍ମୋଚନ ପୂର୍ବକ ମହାମାରୀ କରୋନାକୁ ମା ଦେବୀ ରୂପରେ ତୁଳନାତ୍ମକ କରି ବହୁତ କିଛି ଶାସ୍ତ୍ରରୁ ବହୁ କଥା ବ୍ୟାଖ୍ୟା କରି ଲୋକଲୋଚନକୁ ଆଣିଥିବାରୁ ଲେଖକ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଆଦର୍ଶ ସାମ୍ବାଦିକ ରୋହିତ ପ୍ରଧାନ ଓ ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାୟଙ୍କାଳ ଅଧିବେଶନରେ କବିତା ପାଠୋତ୍ସବ କବି ଅନନ୍ତ କରଙ୍କ ସଂଯୋଜନାରେ କବି ଶ୍ରୀଧର ମିଶ୍ର, ସୁରେଶ ପାଢ଼ୀଙ୍କ ସମେତ 20ରୁ ଉର୍ଦ୍ଧ୍ୱ କବି ନିଜସ୍ୱ କବିତା ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦିଗମ୍ବର ମହାରଣା, କେଦାରନାଥ ଦାସ ଓ ଗୋପୀନାଥ ନାୟକ ପ୍ରମୁଖ ସୁପରିଚାଳନା କରିଥିଲେ। ରାତ୍ରିର ଶେଷ ପର୍ଯ୍ୟାୟରେ ଆଧ୍ୟାତ୍ମିକବାଦୀ ପଣ୍ଡିତ ଶ୍ରୀମାନ ଆଶୀର୍ବାଦ ବାବାଙ୍କ କରକମଳରେ ଶ୍ରୀମଦ୍ ଭାଗବତ ସପ୍ତାହ ମଣ୍ଡପରେ ମଧ୍ୟ ଲୋକାର୍ପିତ କରାଯାଇଥିଲା। ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।